ପରେ ଦିଲ୍ଲୀରେ ସାଧାରଣତଃ ବାୟୁ ପ୍ରଦୂଷଣ ଚରମ ସ୍ତରରେ ପହଞ୍ଚିଯାଏ, ଆଉ ଏଥର ବି ସେଇ ଅବସ୍ଥା। ଦିଲ୍ଲୀ ପ୍ରଦୂଷଣ ଜନଜୀବନକୁ ଏକ ପ୍ରକାର ବିଷାକ୍ତ କରିଦେଇଛି। ଦିଲ୍ଲୀ ସରକାରଙ୍କର କୃତ୍ରିମ ବର୍ଷାର ପ୍ରୟାସ ମଧ୍ୟ ଫେଲ୍ ମାରିବା ପରେ ଏବେ ଅଣନିଶ୍ୱାସୀ ଦିଲ୍ଲୀର ସରକାର। ହେଲେ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସିଛି ତାହା ଚକିତ କଲା ଭଳି। ଦିଲ୍ଲୀ ଏନ୍ସିଆର୍ରେ 75% ଲୋକ ଭୂତାଣୁ ସଂକ୍ରମିତ, ଆଉ ସେମାନଙ୍କୁ ପ୍ରଦୂଷଣ ଏତେ ମାତ୍ରାରେ ଗ୍ରାସ କରିଛି ଯେ ଏଥିରୁ ବର୍ତ୍ତିବା ସହଜ ନୁହେଁ। ତେଣୁ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ଦିଲ୍ଲୀ ଛାଡ଼ିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ପବନରେ ବିଷ, ଦିଲ୍ଲୀ ଛାଡ଼ି ଚାଲିଯାଅ। ଦିଲ୍ଲୀରେ ଗମ୍ଭୀର ବାୟୁ ପ୍ରଦୂଷଣ। ଆଖି ନାକ ପୋଡ଼ୁଛି, ପ୍ରଶ୍ୱାସ ନିଶ୍ୱାସରେ ଭାରି କଷ୍ଟ ହେଉଛି। ଏ ହେଉଛି ଦେଶର ରାଜଧାନୀ ଦିଲ୍ଲୀର ଅବସ୍ଥା। ଦେଖନ୍ତୁ, ଦିନ ତମାମ ଧୂଆଁ ଧୂଆଁ। ଯିଏ ନୂଆ ଆସିଥିବ ସେ କିଛି ବୁଝିପାରିବ ନାହିଁ। ସତେ ଯେମିତି ଇଏ କୋଉ ମାୟାଜାଲ। ହେଲେ ଦିଲ୍ଲୀର ଏହି ମାୟାଜାଲରେ ଭରି ରହିଛି ଖାଲି ବିଷ ହିଁ ବିଷ। ଶୀତଦିନ ଆସିଲେ ଦିଲ୍ଲୀବାସୀ ଡାକିଥାନ୍ତି ତ୍ରାହିମାମ। ଅନେକ ସ୍ଥାନରେ AQI 450 ଉପରେ। ହସ୍ପିଟାଲରେ ବଢ଼ୁଛି ଫୁସଫୁସ ରୋଗୀଙ୍କ ସଂଖ୍ୟା।
दिल्ली में आज प्रदूषण की काली धुंध छाई हुई है, चारों तरफ काला धुआं नजर आ रहा है, जिसकी वजह से आज दिल्ली में अगर AQI level की बात करें तो ओवरऑल 357 है। हालांकि कई जगह पर ये 400 के पार भी जा चुका है। ये मुख्य कारण यहाँ पर माने जाते हैं क्योंकि यहीं से सल्फर डाइऑक्साइड और नाइट्रोजन ऑक्साइड निकलती है और वो जब सड़क पर से निकलने वाली धूल के साथ मिलती है तो उसके बाद इस तरह से काली धुंध होती है और इसकी वजह से जो अस्थमा के मरीज हैं उनका जीना जरूर मुहाल होगा। बच्चे जो छोटे हैं उनको लेकर काफ़ी परेशानी होगी।
ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ଯୋଗୁଁ ଦେଖିବା ପାଇଁ ମିଳିଛି ସ୍ୱାସ୍ଥ୍ୟ ସଙ୍କଟ। 75% ପରିବାର ଭୂତାଣୁଜନିତ ସଂକ୍ରମଣ ମାମଲା ରିପୋର୍ଟ କରିଛନ୍ତି। ନିକଟରେ କରାଯାଇଥିବା ଏକ ସର୍ଭେରୁ ଏଭଳି ଜଣାପଡ଼ିଛି। ସେପ୍ଟେମ୍ବର ଶେଷରେ ଏହା 56% ଥିବାବେଳେ ବର୍ତ୍ତମାନ 75%କୁ ବୃଦ୍ଧି ପାଇଛି।
यार, पॉल्यूशन इतना हो गया है कि मतलब ग्राउंड पे निकलते हैं तो एकदम काला धुआं दिखता है। आंखें जलने लगी हैं अब तो। इवन गले में खराश उठने लगी है, छिल गया है गला। अब यहाँ पे सनराइज़ देखने आया था इंडिया गेट पे, सन भी नहीं दिख रहा है अभी तो। सनराइज़ 6:32 का था, 6:40 होने आ गए। क्या कर सकते हैं इसका, पॉल्यूशन का? दिवाली के बाद से तो और ज़्यादा बुरा हाल है।
दिल्ली में पोल्यूशन की वजह से सांस लेने में दिक्कत हो रही है और आंखों में जलन है और खांसी होती है।
ତେବେ ଦିଲ୍ଲୀ ଏନ୍ସିଆର୍ରେ H3N2 influenza ଏବଂ ଅନ୍ୟାନ୍ୟ ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ପ୍ରଭାବିତ ବ୍ୟକ୍ତିମାନେ ଜ୍ୱର, କାଶ, ଗଳା ଯନ୍ତ୍ରଣା, ଥକାପଣ, ଶରୀର ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟା ଜନିତ ଅସୁବିଧା ଅନୁଭବ କରନ୍ତି। ଏହି ସ୍ଥିତି ପ୍ରାୟତଃ 10 ଦିନରୁ ଅଧିକ ସମୟ ଧରି ରହିଥାଏ। ଶିଶୁ, ବୃଦ୍ଧ ଏବଂ ପୂର୍ବରୁ ରୋଗ ଥିବା ବ୍ୟକ୍ତିମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ସର୍ଭେରୁ ଜଣାପଡ଼ିଛି ଯେ 17% ଘରେ 4 କିମ୍ବା ଅଧିକ ସଦସ୍ୟ ଅସୁସ୍ଥ ଥିବାବେଳେ 25% ଘରେ 2ରୁ 3ଟି ମାମଲା ରହିଛି। ସେହିଭଳି 33% ଘରେ ଜଣେ ପ୍ରଭାବିତ ବ୍ୟକ୍ତି ଥିବାବେଳେ କେବଳ 25% ପରିବାର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଯୋଉ ଅଣସଂକ୍ରାମକ ରୋଗ କୁହାଯାଉଛି, ଯୋଉଥିରେ କି ପ୍ରଥମ 5ଟି କାରଣ ଭିତରେ ଆମର ଏଇ ଯୋଉ ବାୟୁ ପ୍ରଦୂଷଣ ମଧ୍ୟ ନିଶ୍ଚୟ ରୂପେ ରହିଛି। କାରଣ ଏହାର ଦେଖନ୍ତୁ ବହୁ ମାତ୍ରାରେ ଏହାର ଇଫେକ୍ଟ ରହିଛି ବଡିରେ, ଆମର ଶରୀରରେ ରହିଥିବା ରୋଗ ପ୍ରତିରୋଧକ ଶକ୍ତିକୁ କ୍ଷୀଣ କରିଥାଏ। ତା ଛଡା ଆମର ରକ୍ତ ଜମାଟ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିଥାଏ। ଆମେ କହିଥାଉ ବେଞ୍ଜିନ୍, ଫର୍ମାଲଡିହାଇଡ୍, ଡିଜେଲ ଏକ୍ସଟ୍ରାକ୍ଟାଣ୍ଟ, ଯାହାଦ୍ୱାରା କି ଦେଖିବେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ବହୁ ମାତ୍ରାରେ ସମସ୍ୟା ଦେଖାଯାଇଥାଏ।
13 ऐसे हॉटस्पॉट्स हैं जिनके ऊपर सबसे ज़्यादा AQI रहता है, पोल्यूशन जहाँ से शुरू होता है। उन 13 के 13 हॉटस्पॉट्स के ऊपर हमारी सरकार निरंतर काम कर रही है। सभी हॉटस्पॉट्स को एक्स्ट्रा मॉनिटरिंग करी जा रही है। परसों से एक नए प्लान के तहत हमने काम शुरू किया था।
ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ଡାକ୍ତରମାନେ 6ରୁ 8 ସପ୍ତାହ ଦିଲ୍ଲୀ ଛାଡ଼ିବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି।
ଫୁସଫୁସ ରୋଗୀ ଏବଂ ଶିଶୁଙ୍କ ପାଇଁ ଦିଲ୍ଲୀ ବାୟୁ ବିଷ ସଦୃଶ ବୋଲି ଡାକ୍ତରମାନେ କହୁଛନ୍ତି। ସେପଟେ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଗାଡ଼ି ମନା କରାଯାଇଛି। BS3 ଏବଂ BS4 ଇଞ୍ଜିନଯୁକ୍ତ ଗାଡ଼ିର ଏଣ୍ଟ୍ରି ଉପରେ ଲାଗିଛି କଟକଣା। Bureau report, news 18 Odia.
ବିହାରବାସୀଙ୍କୁ ଭାବବିହ୍ୱଳ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଭୋଟରମାନଙ୍କୁ ସମ୍ବୋଧିତ କରି ନୀତିଶ କୁମାର 2005 ପୂର୍ବର ବିହାରର ଅବସ୍ଥା ଉପରେ ପ୍ରତିଫଳିତ କରିଛନ୍ତି। ପୂର୍ବରୁ ବିହାରୀ ବୋଲି କହିବା ଏକ ଅପମାନ ଲାଗୁଥିଲା, କିନ୍ତୁ ଏବେ ଏହା ସମ୍ମାନର ପ୍ରଶ୍ନ ବୋଲି କହିଛନ୍ତି ସିଏମ୍ ନୀତିଶ।
ବିହାର ଭୋଟରଙ୍କୁ ନୀତିଶ କୁମାରଙ୍କ ଅପିଲ। ଭିଡିଓ ବାର୍ତ୍ତାରେ ଭାବବିହ୍ୱଳ ସନ୍ଦେଶ। ନିର୍ବାଚନୀ ପ୍ରଚାର ଭିତରେ ବିହାରବାସୀଙ୍କୁ ଭାବବିହ୍ୱଳ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଭୋଟରମାନଙ୍କୁ ସମ୍ବୋଧିତ କରି ନୀତିଶ କୁମାର 2005 ପୂର୍ବର ବିହାରର ଅବସ୍ଥା ଉପରେ ପ୍ରତିଫଳିତ କରିଛନ୍ତି। ଆଉ କହିଛନ୍ତି, ଆମେ କେଉଁ ପରିସ୍ଥିତିରେ ବିହାର ପାଇଥିଲୁ, ଆମେ ଏହାକୁ ପରିଚାଳନା କରିଥିଲୁ ଓ ଏହାର ବିକାଶ ପାଇଁ କାମ କରିଥିଲୁ। ପୂର୍ବରୁ ବିହାରୀ ବୋଲି କହିବା ଏକ ଅପମାନ ଲାଗୁଥିଲା, କିନ୍ତୁ ଏବେ ଏହା ସମ୍ମାନର ପ୍ରଶ୍ନ ବୋଲି କହିଛନ୍ତି ସିଏମ୍ ନୀତିଶ।
आपने मुझे वर्ष 2005 से लगातार बिहार के लोगों की सेवा करने का मौका दिया है। हम आपको बताना चाहते हैं कि जिस स्थिति में हम लोगों को बिहार मिला था, उस समय बिहारी कहलाना अपमान का विषय था। तब से हमने पूरी ईमानदारी और मेहनत से दिन रात काम करके आपकी सेवा की है। आप जानते हैं कि पहले विधि व्यवस्था की स्थिति बहुत खराब थी। सबसे पहले उसे ठीक करने का काम किया गया।
ସେହିପରି ବିହାରର ବିକାଶ ପାଇଁ ନିରନ୍ତର ଭାବେ କାମ କରିଥିବା କହିଛନ୍ତି ନୀତିଶ କୁମାର। ଏହାସହ ପୁଣି ଥରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ।
बिहार के विकास में आदरणीय प्रधानमंत्री श्री नरेंद्र मोदी जी के नेतृत्व वाली केंद्र सरकार का भी पूरा सहयोग मिल रहा है। बिहार का विकास एनडीए ही कर सकती है। केंद्र एवं राज्य दोनों जगह एनडीए की सरकार होने से विकास की गति में काफी तेजी आई है।
ନୂଆ ବିହାର ଗଠନ କରିବାକୁ ଲୋକଙ୍କ ସମର୍ଥନ ଲୋଡ଼ିଛନ୍ତି ନୀତିଶ କୁମାର। ଆଉ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିହାରରେ ବିକାଶ ହୋଇଛି। ଏନ୍ଡିଏ ବିହାରର ସର୍ବାଙ୍ଗୀନ ବିକାଶ ପାଇଁ କାମ କରୁଛି। ସେଥିପାଇଁ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
आपसे आग्रह है कि इस बार चुनाव में एनडीए के उम्मीदवारों को भारी मतों से विजयी बनाएं।
ବିକାଶ ଓ ନିଯୁକ୍ତି ଏଜେଣ୍ଡା ନେଇ ବିରୋଧୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ଏନ୍ଡିଏ ନୀତିଶଙ୍କୁ ସାମ୍ନାକୁ ଆଣି ଭାବବିହ୍ୱଳ ମେସେଜ ଜରିଆରେ ସିମ୍ପାଥି ଗେନ୍ କରିବାର ପ୍ରୟାସ କରିଛନ୍ତି। ହେଲେ ବିହାରବାସୀ ନୀତିଶଙ୍କ ଏହି ଭିଡିଓକୁ କେତେ ଗ୍ରହଣ କରୁଛନ୍ତି, ତାହା ନଭେମ୍ବର 14ରେ ଜଣାପଡ଼ିବ। Bureau report, news 18 Odia.
Bihar ପ୍ରଚାର ମଇଦାନକୁ ଓହ୍ଲାଇଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବେଗୁସରାଇ ସମେତ ବିଭିନ୍ନ ଜନସଭାକୁ ସମ୍ବୋଧିତ କରିଛନ୍ତି କଂଗ୍ରେସ ନେତ୍ରୀ। ବିହାର ଏନ୍ଡିଏ ସରକାରକୁ କାଠଗଡ଼ାକୁ ଟାଣିବା ସହିତ ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। 20 ବର୍ଷର ନୀତିଶ ସରକାରଙ୍କୁ ମଧ୍ୟ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ଏସ୍ଆଇଆର୍କୁ ବିରୋଧ କରିବା ସହିତ ଭୋଟ ଚୋରି ପ୍ରସଙ୍ଗରେ ଏନ୍ଡିଏ ସରକାରଙ୍କୁ ଘେରିଛନ୍ତି ସେ। ଏନ୍ଡିଏ ଇସ୍ତେହାର ପତ୍ର ଜାରି କରିବା ଦିନକ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତ୍ରୀ। ଏହା ସହିତ ମହାଗଠବନ୍ଧନ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଅପିଲ କରିଛନ୍ତି ପ୍ରିୟଙ୍କା।
ପାକିସ୍ତାନ ଓ ଚୀନ ଯଦି ଭାବୁଛନ୍ତି ଯେ ଭାରତ ଉପରେ ଆକ୍ରମଣ କରିବା ସହଜ, ତେବେ ସେମାନେ ଭୁଲି ଯାଆନ୍ତୁ। କାରଣ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏତେ ଆଗକୁ ବଢ଼ିଛି ଯେ ଆମ ଦେଶ ଉପରେ ଆଖି ଉଠାଇବା ପାଇଁ କେହି ସାହସ ବି କରିପାରିବେ ନାହିଁ। ଦୁଇ ପଡ଼ୋଶୀ ଦେଶକୁ କେମିତି ଚେକ୍ ଦିଆଯିବ, ସେଇ କଳା ଭାରତକୁ ବେଶ ଭଲ ଭାବରେ ଜଣା। ସେଥିପାଇଁ ତ ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ମଜବୁତ କରିବା ପାଇଁ ଭାରତ ଆଗେଇଛି ଆଉ ପାଦେ। ଆମେରିକା ଓ ଅଷ୍ଟ୍ରେଲିଆ ସହିତ ଚୁକ୍ତି ହେବା ପରେ ଭାରତ ଦୁଇ ପଡ଼ୋଶୀ ଦେଶ ଏବେ ଛାନିଆ ହୋଇପଡ଼ିଛନ୍ତି। ଦେଖିବା ଏ ରିପୋର୍ଟ।
ସାବଧାନ ପାକିସ୍ତାନ ଓ ଚୀନ, ଭାରତର ଦମ୍ ଦେଖି ଭୟରେ ଥରିବେ ପଡ଼ୋଶୀ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଢେର ଆଗକୁ ବଢ଼ିସାରିଛି। ଆତ୍ମନିର୍ଭର ଭାରତ ଅଭିଯାନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହତିଆର ଭାରତକୁ ବିଶ୍ୱ ସ୍ତରରେ ଆଜି ନୂଆ ପରିଚୟ ଦେଇଛି। ସେଥିପାଇଁ ତ ଦୁନିଆର ସିଂହଭାଗ ଦେଶ ମୁହଁରେ କେବଳ ଗୋଟିଏ ନାଁ, ଭାରତ। 10 ବର୍ଷ ପାଇଁ ଡିଫେନ୍ସ ଫ୍ରେମୱାର୍କ ଏଗ୍ରିମେଣ୍ଟ ସ୍ୱାକ୍ଷରିତ କରିଛନ୍ତି ଭାରତ ଓ ଆମେରିକା। ରାଷ୍ଟ୍ରପତି ଟ୍ରମ୍ପଙ୍କ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା, ଭାରତ ଉପରେ ଧୀରେ ଧୀରେ ନରମ ମନୋଭାବ, ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାରରେ ସଂକେତ। 10 ବର୍ଷ ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଛି। ଫଳରେ ଭାରତ ଓ ଆମେରିକା ମିଳିତ ଭାବେ ନିଜ ନିଜର ସେନା, ପ୍ରତିରକ୍ଷା ଉଦ୍ୟୋଗ ଏବଂ ଟେକ୍ନୋଲୋଜି ସହଯୋଗକୁ ଅଧିକ ମଜବୁତ କରିବେ। ଚୁକ୍ତି ଅନୁଯାୟୀ ଆମେରିକା ଭାରତ ସହ ଆଡଭାନ୍ସ ଟେକ୍ନୋଲୋଜି ସେୟାର କରିବ। ଏହାଦ୍ୱାରା ଆଡଭାନ୍ସ ଡ୍ରୋନ୍ ଏବଂ ଏଆଇ ଅସ୍ତ୍ରଶସ୍ତ୍ର ଉପରେ ଯୁଗ୍ମ ଗବେଷଣାକୁ ସହାୟତା ମିଳିବ। ମାଲେସିଆର କୁଆଲାଲମ୍ପୁରରେ ହୋଇଥିବା ଏହି ବୈଠକରେ ହୋଇଥିବା ଚୁକ୍ତି ଅନୁଯାୟୀ ଭାରତ ଓ ଆମେରିକା ସେନା ମିଳିତ ତାଲିମ ନେବେ ଏବଂ ସମରାଭ୍ୟାସ କରିବେ। ସେହିପରି ଦୁଇ ଦେଶ ମିଳିତ ଭାବେ ଅସ୍ତ୍ରଶସ୍ତ୍ର, ପ୍ରତିରକ୍ଷା ଉପକରଣ ଏବଂ ନୂଆ ଟେକ୍ନୋଲୋଜି ନିର୍ମାଣ କରିବେ। ଦୁଇ ଦେଶ ପରସ୍ପରକୁ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବେ।
भारत की Indo Pacific security vision defence cooperation को इकोनॉमिक डेवलपमेंट, टेक्नोलॉजी शेयरिंग और ह्यूमन रिसोर्स एडवांसमेंट के साथ जोड़ती है। सिक्योरिटी, ग्रोथ और सस्टेनेबिलिटी के बीच की इंटरलिंकेजेज की यह कड़ी ही भारत और आसियान की पार्टनरशिप की असली भावना है।
ଅନ୍ୟପଟେ ଭାରତ ଓ ଅଷ୍ଟ୍ରେଲିଆ ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗରେ ସ୍ଥାପନ କରିଛନ୍ତି ନୂଆ ମାଇଲଖୁଣ୍ଟ। କ୍ୟାନବରାରେ ଆୟୋଜିତ ଆର୍ମି ଟୁ ଆର୍ମି ଫାଷ୍ଟ ଟକ୍ସରେ ଦୁଇ ଦେଶ ଜଳ, ସ୍ଥଳ ଓ ବାୟୁ ସଞ୍ଚାଳନ ସମେତ ମାନବବିହୀନ ଡ୍ରୋନ୍ ସିଷ୍ଟମ ବା ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମର ଯୁଗ୍ମ ବିକାଶ ଉପରେ ସହମତି ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଆତଙ୍କବାଦ ଓ ମୌଳବାଦରୁ ମୁକ୍ତି ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। ତେବେ ଭାରତ ଓ ଅଷ୍ଟ୍ରେଲିଆ କ୍ୱାଡରେ ବି ସହଯୋଗୀ ଅଛନ୍ତି। ଆମେରିକା ଓ ଜାପାନ ବି ଏଥିରେ ସାମିଲ ଅଛନ୍ତି।
ଏଇ ଡିଫେନ୍ସ ଡିଲ୍ରେ ବିଶେଷ କରି ଆମେ ଦେଖୁଛୁ, ଯୋଉଥିରେ ପ୍ରତ୍ୟେକ ଦେଶର ବା ଦୁଇଟି ଦେଶର ସୈନ୍ୟମାନଙ୍କ ଭିତରେ ଗୋଟେ ବିଶ୍ୱାସ ବଢିବ ଏବଂ ଯୋଉଥିରେ ଟେକ୍ନୋଲୋଜି କଥା ଆମେ ଦେଖିବା, ଯୋଉଥିରେ ଟେକ୍ନୋଲୋଜି ଟ୍ରାନ୍ସଫର ହେବ। ଏବଂ ଏଇ ଡିଫେନ୍ସ ଡିଲ୍ ବିଶେଷ କରି ଇଣ୍ଡୋ ପାସିଫିକ ରିଜନରେ ଯୋଉ ସୁରକ୍ଷା କଥା ରହୁଛି ବା ଇଣ୍ଡୋ ପାସିଫିକ ରିଜନରେ ଯେତେବେଳେ ଆମେରିକା ଚିନ୍ତା କଲା, ଲାଷ୍ଟ 10 ଇୟର୍ସ ଭିତରେ ଚାଇନାର ଯେପରି ଇମ୍ପୋର୍ଟାନ୍ସ ସେଠାରେ ବଢୁଛି, ତାକୁ ମାତ ଦେବା ପାଇଁ ସେ ବର୍ତ୍ତମାନ ଭାରତ ସହିତ ହାତ ମିଳିଛି।
ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ ପାକିସ୍ତାନ ବିଭିନ୍ନ ନୀତି ଆପଣାଉଛି। ଚୀନ ସହ ଭିତିରିଆ ଭାବେ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ସାଉଦି ଆରବ ସହ ମିନି ନାଟୋ ଚୁକ୍ତି କରି ଭାରତକୁ ଡରାଇବାର ପ୍ରୟାସ କରୁଛି। ହେଲେ ଦୁନିଆର ସିଂହଭାଗ ଦେଶ ଭାରତ ସପକ୍ଷରେ। ଆଉ ଭାରତ ମଧ୍ୟ ନିଜ ବୈଦେଶିକ ନୀତି ଯୋଗୁଁ ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତେଣୁ ପାକିସ୍ତାନ ହେଉ କି ଚୀନ, ଭୁଲିଯିବା ଉଚିତ ନୁହେଁ ଯେ ଭାରତ ଉପରେ ଆଖି ଉଠାଇବାକୁ ଚିନ୍ତା କଲେ ମଧ୍ୟ ତାହାର ପରିଣାମ ହେବ ଅତ୍ୟନ୍ତ ଭୟଙ୍କର। Bureau report, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଟୋପାଏ ପାଇଁ ଛଟପଟ ହେଉଛି ପାଣି ପାଇଁ ପାକିସ୍ତାନ। ଅଷ୍ଟ୍ରେଲିଆ ଆସି ସିଡନୀ ସ୍ଥିତ Institute of Economic and Peace ବା ଆଇଇପି ଦ୍ୱାରା କରାଯାଇଥିବା ଏକ ରିପୋର୍ଟ ଅନୁସାରେ ଗ୍ରୀଷ୍ମ ଋତୁରେ ପାକିସ୍ତାନରେ ଅଧିକ ଜଳର ଆବଶ୍ୟକତା ରହିଥାଏ।
କିନ୍ତୁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଦେବା ପରେ ପାକିସ୍ତାନରେ ଉତ୍କଟ ଜଳ ସଙ୍କଟ ଏବେ ଦେଖାଦେବ। ଫଳରେ ପାକିସ୍ତାନର ଏକ ବୃହତ ଜନବସତି ଅଞ୍ଚଳ ଏଥିଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଭାରତର ସିନ୍ଧୁ ପ୍ରହାର, ପାଣି ଟୋପାଏ ପାଇଁ ପାକିସ୍ତାନ ଛଟପଟ। ପାଣି ଟୋପାଏ ପାଇଁ ଛଟପଟ ହେଉଛି ପାକିସ୍ତାନ। ଆଗକୁ ଏହି ସଙ୍କଟ ଆହୁରି ଉତ୍କଟ ହେବ। ସିନ୍ଧୁ ନଦୀ ଜଳ ଉପରେ ନିର୍ଭର କରୁଥିବା ପାକିସ୍ତାନ ଏବେ ଭୟଙ୍କର ଜଳ ସଙ୍କଟର ସାମ୍ନା କରୁଛି। ଏକଥା ଆମେ କହୁନାହୁଁ, ଏଭଳି ରିପୋର୍ଟ ପ୍ରକାଶ କରିଛି ଏକ ସର୍ଭେ ସଂସ୍ଥା। ଅଷ୍ଟ୍ରେଲିଆ ସିଡନୀ ସ୍ଥିତ Institute for Economics and Peace ବା IEP ଦ୍ୱାରା ଜାରି କରାଯାଇଥିବା ଏକ ରିପୋର୍ଟ ଅନୁସାରେ ଗ୍ରୀଷ୍ମ ଋତୁରେ ପାକିସ୍ତାନରେ ଅଧିକ ଜଳର ଆବଶ୍ୟକତା ରହିଥାଏ। କିନ୍ତୁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଦେବା ପରେ ପାକିସ୍ତାନରେ ଉତ୍କଟ ଜଳ ସଙ୍କଟ ଦେଖାଦେବ। ଫଳରେ ପାକିସ୍ତାନର ଏକ ବୃହତ୍ ଜନବସତି ଅଞ୍ଚଳ ଏଥିଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ପାକିସ୍ତାନର ଏହି ଅଞ୍ଚଳ 80% କୃଷି ଜଳସେଚନ ପାଇଁ ସିନ୍ଧୁ ନଦୀ ଉପରେ ନିର୍ଭରଶୀଳ। ରିପୋର୍ଟରେ ଏହା ବି କୁହାଯାଇଛି ଯେ ପାକିସ୍ତାନ ପାଇଁ ବିପଦ ରହିଛି। ଯଦି ଭାରତ ପ୍ରକୃତରେ ସିନ୍ଧୁ ନଦୀର ସବୁ ଜଳକୁ ରୋକିଦେବ ବା ପ୍ରବାହକୁ ହ୍ରାସ କରିଦେବ, ତେବେ ପାକିସ୍ତାନର ଅଧିକ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରୁ ବିଶେଷ କରି ଶୀତ ଏବଂ ଗ୍ରୀଷ୍ମ ଋତୁରେ ଉତ୍କଟ ଜଳ ସଙ୍କଟ ଦେଖାଦେବ। ସେହିପରି ପାକିସ୍ତାନର ଡ୍ୟାମ୍ରେ ଗଚ୍ଛିତ ଥିବା ପାଣି କେବଳ 30 ଦିନ ପାଇଁ ବିନିଯୋଗ ହୋଇପାରିବ। ଯଦି ଏହାକୁ ନିୟନ୍ତ୍ରିତ କରାଯିବ ନାହିଁ, ତେବେ ସମସ୍ୟା ଆହୁରି ଜଟିଳ ହେବ। ଚଳିତ ବର୍ଷ ଏପ୍ରିଲ ମାସରେ ଭାରତ ବିଧିବଦ୍ଧ ଭାବରେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ରଦ୍ଦ କରିଦେଇଥିଲା। ଯେପର୍ଯ୍ୟନ୍ତ ସୀମାରେ ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବ, ସେ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ପହଲଗାମ ଆକ୍ରମଣ ପରେ ସ୍ପଷ୍ଟ କରିଛି ଭାରତ। ରିପୋର୍ଟରେ ଏହା ବି କୁହାଯାଇଛି ଯେ ଭାରତର ସିନ୍ଧୁ ନଦୀ ଜଳ ଚୁକ୍ତି ନିଷ୍ପତ୍ତି ପରେ ଚୀନ ମୋହମନ୍ଦ ଡ୍ୟାମ୍ ପ୍ରକଳ୍ପକୁ ଦ୍ରୁତ ଗତିରେ କାର୍ଯ୍ୟକାରୀ କରିବାକୁ ପାକିସ୍ତାନକୁ ପ୍ରତିଶ୍ରୁତି ଦେଇଥିଲା। ମୋହମନ୍ଦ ହେଉଛି ଏକ ଜଳ ବିଦ୍ୟୁତ ଡ୍ୟାମ୍, ଯାହାର ପରିଚାଳନା ଚୀନ କରୁଛି। ପାକିସ୍ତାନର ଜଳ ସଙ୍କଟ ଦୂର କରିବା ପାଇଁ ଏ ହେଉଛି ଚୀନର ଏକ ପଦକ୍ଷେପ। କିଛିଦିନ ପୂର୍ବେ କୁନାର ନଦୀର ପାଣି ବନ୍ଦ କରିଦେବାକୁ ଚେତାବନୀ ଦେଇଥିଲା ଆଫଗାନିସ୍ତାନ। କାବୁଲ ଓ କୁନାର ନଦୀ ହେଉଛି ଆଫଗାନିସ୍ତାନର ଦୁଇଟି ପ୍ରମୁଖ ନଦୀ, ଯାହା ଉପରେ ପାକିସ୍ତାନ ନିର୍ଭରଶୀଳ। ଏପଟେ ସିନ୍ଧୁ, ସେପଟେ କୁନାର। ଭାରତ ଓ ଆଫଗାନିସ୍ତାନର ନିଷ୍ପତ୍ତି ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଯେ ତଳିତଳାନ୍ତ କରିଦେବ, ସେଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia.